ଶୁଣ, କାହିଁକି ଝିପଉଛୁ ଆଁ?
ଟଲି ଛକ ଛକରେ ମୋ ଅଣ୍ଟା ସବୁ ଦରଜ ହେଇଗଲାଣି।
କଣ ହେଲା? ତୁ ମୋ ଟ୍ରଲିକୁ ନିନ୍ଦୁଛୁ?
ଗଲା, ତମର ତ ଯୋଉ ଟଲି।
କଣ?
ଏଇଟା ସାଧାରଣ ଟଲି ନୁହଁ ଲୋ ବୋଉ, ଏଇଟା ହଉଛି ଆମ ନନ୍ଦିଘୋଷ ରଥ। ମୋ ବାବା ମୋ ପାଇଁ ଜଗନ୍ନାଥ ଆଉ ମୋ ମା ମୋ ପାଇଁ ମହାଲକ୍ଷ୍ମୀ।
ଅୟୋ, ଆମେ ତ ପୁରୀରେ ଆସି ପହଞ୍ଚିଗଲେ। କାହିଁକି ତମ ସାଙ୍ଗ?
ଓହୋ, କାହିଁକି ବ୍ୟସ୍ତ ହଉଛୁ? ମୁଁ ଚିଠି ଦେଇଛି ମାନେ ମୋ ବିଶିଆ ନିଶ୍ଚୟ ଆସିବ।
ସତରେ?
ହଁ।
କିଏ ଆସିବେ କି ନ ଆସିବେ ସେ ମା ଗଙ୍ଗେଇ ଜାଣନ୍ତି, କିନ୍ତୁ ତମ ଭରସାରେ ମୁଁ ପୁରୀ ଆସି ପହଞ୍ଚିଗଲି। ପିଲା ଗୋଟେ କାଲିଠୁ କିଛି ବି ଖାଇନାହାନ୍ତି। କଣ ଜଳଖିଆ ଯୋଗାଡ଼ କରିଦିଅନ୍ତୁନି?
ହଁ, ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର କିଛି ଖୋଲିଥିବ? ଆଚ୍ଛା, ସରସ୍ୱତୀ ମରି ଯାଇଛି। ସରସ୍ୱତୀ, ସରସ୍ୱତୀ, ଏ ବିଶିଆ, ଇଏ ମୋ ସ୍ତ୍ରୀ ସରସ୍ୱତୀ, ମୋ ସରସ୍ୱତୀ, ଇଏ ମୋ ସରସ୍ୱତୀ, ସରସ୍ୱତୀ, ଏ ସରସ୍ୱତୀ, ଏ ସରସ୍ୱତୀ।
ଏ ସନିଆ, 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 ମୁଁ ତୋ ସ୍ତ୍ରୀକି ମାରିନି ଯେ। ତୁ ପରା ମୋ ସାଙ୍ଗ, ମତେ ବିଶ୍ୱାସ କର, ମତେ ବିଶ୍ୱାସ।
ହଁ ସନିଆ, ବିଶ୍ୱାସ କର, ମୋ ସ୍ୱାମୀ ତମ ସ୍ତ୍ରୀକି ମାରି ନାହାନ୍ତି। ବିଶ୍ୱାସ କର। ସନିଆ, ସନିଆ।
ମୋ ସ୍ତ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳରେ ବୁଲିଥାନ୍ତେ, ସେମାନେ ସମସ୍ତେ ଭୋକରେ ଥିଲେ। ମୁଁ ତାଙ୍କ ପାଇଁ ଖାଇବା ଆଣିଛି। ମୋ ପିଲାମାନେ, ମୋ ପିଲାମାନେ କେହି ନାହାନ୍ତି। ମୋ ସରସ୍ୱତୀ, ମୋ ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ।
ଏ ସନିଆ।
ସନିଆ।
ଉଠ, ଉଠ ସନିଆ, ମୁଁ ତୋ ସାଙ୍ଗ ବିଷୟ ଡାକୁଛି, ଉଠ।
ସନିଆ, ଉଠ, ଆମକୁ ଟିକେ ଚାହଁ, କଥା କୁହ ସନିଆ, କଥା କୁହ।
ଏ ଅନୁପମା, ବୋଧେ ତା ଚେତା ଚାଲିଯାଇଛି। ତା ସ୍ତ୍ରୀର ଏମିତି ଅବସ୍ଥା ଦେଖି ସେ ସମ୍ଭାଳି ପାରିନି, ତାକୁ ବହୁତ ଆଘାତ ହେଇଛି। ଏ ବିଷୟ, ଏ ସନିଆ।
ଏ ସନିଆ, ସନିଆ।
ସନିଆ। ସନିଆ, ସନିଆ, ମତେ ଦେଖେ, ମୁଁ ତୋ ସାଙ୍ଗ ବିଷୟ। ଏ ସନିଆ,
ସନିଆ, ସନିଆ କିଏ? ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ଦ୍ୱାର କିଛି ନାହିଁ। ମତେ ଲାଗୁଛି ତମେ ବୋଧହୁଏ ଭୁଲ ଜାଗାରେ ପହଞ୍ଚି ଯାଇଛ। କିଏ ତମେ? ତମେ କିଏ? ମୁଁ ଏଠି କେମିତି ଆସିଲି? ଏ ଲୋକଟା କଣ ମରିଯାଇଛି? ତାକୁ ତମେ ମାରି ଦେଇଛ। ଡରିଗଲା, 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 ଡରିଗଲା। ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ।
ସନିଆ, ସନିଆ, ଶୁଣିଯାଅ ସନିଆ, ଶୁଣିଯାଅ।
ଆଉ ଅନୁପମା, ତମେ ଆଉ ତାକୁ ପଛରୁ ଡାକନି। ସେ ଆଜି କାହା କଥା ଶୁଣିବନି କି କାହା କଥା ବୁଝିବନି।
ମୁଁ ଗରମରେ ରହିପାରୁନି ଆଉ।
ହେଲେ ଏବେ କଣ ହବ?
ଗୋଟେ ଭିଆଇପି
କିଛି ହବନି, ମୁଁ କହୁଛି କିଛି ହବନି। ଅନୁପମା, ପ୍ରଭାସ ମୋ ବଡ଼ ପୁଅ, ଏ ବଂଶର ଉତ୍ତରାଧିକାରୀ। ତାରି ହାତରୁ ଟିକେ ନିଆଁ ପାଇଲେ ମୁଁ ମୁଖ୍ୟ ହେବି। ସେ ମୋ ପିତୃପୁରୁଷଙ୍କୁ ପିଣ୍ଡ ଦବ। ତମେ କେମିତି ଭାବି ପାରୁଛ ଯେ ମୁଁ ଥାଉ ଥାଉ ମୋ ପୁଅର କିଛି ହେଇଯିବ?
ହେଲେ ସନିଆ ନାହକ ସ୍ତ୍ରୀ?
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସମସ୍ତେ ଜାଣିବେ ସନିଆ ସ୍ତ୍ରୀ କି ମୁଁ ମାରିଛି। କାଲି ସକାଳେ ପେପର ହେଡଲାଇନ୍ସ ହବ, ବଶିଷ୍ଠ ମିଶ୍ର ହତ୍ୟାକାରୀ।
ଏଇ, ତମେ କଣ କହୁଛ, ତମେ ନିଜେ ଜାଣିପାରୁଛ ତ?
ଆଉ ତମେ କଣ କହୁଛ? ମୋରି ଆଖି ଆଗରେ ମୋ ପୁଅକୁ ଫାଶୀ ହେଇଯିବ? ଅନୁପମା, ଅନୁପମା, ବାପ ଥିଲା ପୁଅ ସଭାରେ ହାରେନି। ମୋ ବାପ ଅଛି ପରା। ମୁଁ ଥାଉ ଥାଉ ମୋ ପୁଅ ହାତରେ ପୋଲିସ ହ୍ୟାଣ୍ଡକପ୍ ପକେଇବ। କେବେ ଫେରିବି ଜାଣିନି, ହେଲେ ଗଲାବେଳେ ମୁଁ ତମକୁ ଦିଟା କଥା ଦେଇଯାଉଛି, ରଖିବ ନା?
ରଖିବି, ନିଶ୍ଚୟ ରଖିବି।
ଅନୁପମା, ପ୍ରଭାସ ଆଉ ଆଦର୍ଶ ମୋର ଦି ପୁଅ ନୁହନ୍ତି, ଦିଟା ଆଖି। ତମେ ସେମାନଙ୍କୁ ପାଠ ପଢ଼େଇ ଭଲ ମଣିଷ କରିବ। ଆଉ ଦ୍ୱିତୀୟ କଥା, ସନିଆ ସ୍ତ୍ରୀ ମରିଗଲା, ସନିଆଟା ପାଗଳ ହେଇଗଲା। ତା ପିଲାମାନେ କେହି ଏଠି ଆଖପାଖରେ କୋଉଠି ଥିବେ, ସେମାନଙ୍କ ପାଖେ ପାଖେ ରହିବ। ସେମାନେ ମା ଡାକିବା ଆଗରୁ ତମେ ମା ହେଇ ସେମାନଙ୍କ ଉପରେ ପଣତ କାନି ଘୋଡ଼େଇ ଦବ। ମୋ କଥା ରଖିବ ନା?
ରଖିବି ମୁଁ, ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ତମକୁ ମୁଁ ଶଙ୍ଖା ସିନ୍ଦୁରର ନିୟମ, ତମେ ଯେମିତି ପୁଣି ଥରେ ମୋ ପାଖକୁ ଫେରି ଆସିବ।
କିଏ ତୁ? ମୋ ମା ମରିଗଲା, ମୋ ବାପା କୁଆଡ଼େ ଚାଲିଗଲା, ଲୋକମାନେ ମୋତେ ଚୋର କହି ଟେକା ମାରୁଛନ୍ତି, ଭିକାରୀ ଭାବି ପଥର ଫିଙ୍ଗୁଛନ୍ତି। ଯେତେବେଳେ ସମସ୍ତେ ମୋ ପାଖରୁ ଚାଲିଗଲେଣି, ତୁ ଆଉ ମୋ ପାଖକୁ ଆସିଛୁ କାହିଁକି? କହ, ତୁ କ'ଣ ମୋ ପାଖରେ ରହିବୁ? ତୁ କ'ଣ ମୋ ବନ୍ଧୁ ହବୁ? ମୋ ବାପାର ଟଲିକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ନାହିଁ ରେ। କଣ ଦେବି ତତେ? ହଁ, ମୋ ମନ ଅଛି, ମୋ ମନକୁ ମୁଁ ଆଜିଠୁ ତତେ ଦେଇଦେଲି। ତୋ ସାଥିରେ ମୁଁ ମିତ ପଶିଲି। ଆଜିଠୁ ତୁ ମୋ ବନ୍ଧୁ ହେଇଗଲୁ ରେ କାଳିଆ ଠାକୁର। ଆଜିଠୁ ତୁ ମୋ ଦରିଆ କୂଳର ଦରଦୀ ବନ୍ଧୁ।
ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଜୀବନ ନୁହେଁ ମରଣ ହେଲା ବଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ଜୀବନ ନୁହେଁ ମରଣ ହେଲା ବଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର, ତୁ ମୋ ସାଥିରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିଲି ମୁଁ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ମୁଁ ପଳେଇ ଯିବା ପରେ ମେମ୍ ସାହେବ ଆସି ତତେ ଘରୁ ଉଠେଇ ନେଇଛନ୍ତି। ଏ କଥା ଜାଣି ସାରିବା ପରେ ମୁଁ କଣ କୋଉଠି ରହିପାରିଥାନ୍ତି? ହେ ଦୀପା, ତୋ ଭଲ ମନ୍ଦ ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ, ମୁଁ ଭଲରେ ରହିବି ବୋଲି। ତତେ କଣ ଏ ମରଣ ମୁହଁକୁ ଠେଲି ଦେଇ ପାରିଥାନ୍ତେ? ମୁଁ ଜହ୍ଲାଦ ନୁହଁ ଲୋ ଦୀପା, ମୁଁ ପରା ତୋ ଭାଇ।
ମତେ ଛାଡ଼ି ଯାଆନି ଭାଇ।
ମୋର ଭୁଲ ହେଇଛି ମେମ୍ ସାହେବ। ମୁଁ ଯାହା କରିଛି ଭୁଲ କରିଛି। ମୁଁ ଯାହା କରିଛି ପାପ କରିଛି, ପାପ କରିଛି। ଆଜିଠୁ ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି ମେମ୍ ସାହେବ। ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର।
ନାଇଁ ଭାଇ, ଭାଇ।
ମୋ ଭଉଣୀର ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି ମେମ୍ ସାହେବ, ଆଜିଠୁ ମୁଁ ଆପଣଙ୍କର ଗୋଲାମ।
ମୁଁ ଯାହା କହିବି ସେଇଆ କରିବ।
କରିବି ଆଜ୍ଞା।
ମୋ କଥା ମାନିବ?
ମାନିବି ଆଜ୍ଞା।
ମୋ କଥା।
ଭଗବାନଙ୍କର ବାଣୀ।
ମୋ ଆଦେଶ।
ସମ୍ବିଧାନର ନିୟମ।
କଥା ଉଡ଼ିଲେ
ମୁଣ୍ଡ ଗଡ଼ିବ।
ତୁ ସିନା ତୋ ଭାଇର କର୍ତ୍ତବ୍ୟ କରିକି ଗଲୁ, ହେଲେ ଭଉଣୀଟାକୁ ତା କର୍ତ୍ତବ୍ୟ କରିବାକୁ ଦବୁନି। ଭାଇର ଆୟୁଷ, ଭାଇର ଶୁଭ ମନାସି ଭଉଣୀ ପାଳେ ଭାଇ ପୂଜା। ଯମ ନିକଟରୁ ଫେରେଇ ଆଣିବା ପାଇଁ ଏଇ ଦିନ ନେଇଥାଏ ଶପଥ। ମୁଁ ଥାଉ ଥାଉ, ମୁଁ ଥାଉ ଥାଉ ତତେ ଗୋଲାମ ହବାକୁ ଦେବିନି। ଏ ଭାଇ, ତୁ ମୋ ସାଙ୍ଗରେ ଆସ, ମୁଁ ଦେଖିବି ତତେ ମୋ ଠାରୁ କିଏ ଛଡ଼େଇ ନେବ। ଆସ ଭାଇ। ଆରେ ବୋଲା, ମୋ ଭାଇ, ମୋ ଭାଇକୁ କେହି ମୋ ପାଖରୁ ଛଡ଼େଇ ନେଇପାରିବନି। ନାଇଁ ଭାଇ।
ତତେ ମେମ୍ ସାହେବ ମାରିଦେବ, ମୋ କଥା ଦୀପା, ତୁ ବୁଝୁନୁ କାହିଁକି? ମେମ୍ ସାହେବ।
ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା ବନ୍ଧୁ। ଆରି ଭିତରେ ଅନେକ ଦୁଃଖ ଆସିଛି, କଷ୍ଟ ଆସିଛି, କେବେ ବି ତୁ ମତେ ମୋ ଛାଡ଼ିକିରି ଯାଇନୁ। ଆଜି ପର୍ଯ୍ୟନ୍ତ ତତେ କିଛି ମାଗିନି ରେ ବନ୍ଧୁ। ହେଲେ ଏତିକି କହୁଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁ ମୋ ପାଖେ ପାଖେ ଥିବୁ। ମୁଁ ବଇଁଶୀ ବଜାଉଥିବି, ତୁ ଶୁଣୁଥିବୁ।
ବାସ୍ ବନ୍ଧୁ, ବାସ୍।
ଏ, ବଜା ବଜା, ବଇଁଶୀ ବଜା। ଆବେ ବଇଁଶୀ ବାଲା, ବଇଁଶୀ ବଜା।
କ୍ଷମା କରିବେ ମେମ୍ ସାହବ, ଏ ବଇଁଶୀ ମୋ ନିଜ ଇଚ୍ଛାରେ ବାଜେନି। ଯେତେବେଳେ ଦୁଃଖ ଲାଗେ, କଷ୍ଟ ଲାଗେ, ଅନ୍ତରକୁ କଷ୍ଟ ହୁଏ, ସେତେବେଳେ ସବୁ ଦୁଃଖ କଷ୍ଟ ବଂଶୀର ମୂର୍ଚ୍ଛନା ହେଇ ଏ ବାହାରକୁ ବାହାରି ଆସେ।
ଏ, ତୁ ମତେ ବକବାସ ଶୁଣଉଛୁ? ତତେ କହିଲା ବଇଁଶୀ ବଜା, ଆବେ ବଜା ବଇଁଶୀ।
ଆରେ, ମତେ ବିଶ୍ୱାସ କରନ୍ତୁ ମେମ୍ ସାହେବ, ଏ ବଂଶୀ ମୁଁ ବଜାଏନି, ତା ମନକୁ ମନ ସେଟା ବାଜେ।
ଏ, ତୁ ମତେ ବୁଢବାକୁ ଭାବୁଛୁ? କଣ କହିଲା? ମନକୁ ମନ ବାଜେ। କେତେ ଟଙ୍କା ଦରକାର? ଆବେ କେତେ ଟଙ୍କା ଦରକାର? 5000, 10,000 ଦେ। କେତେ ଟଙ୍କା? ବଜା ବଜା, ବଇଁଶୀ ବଜା ବଜା।
ବାସ୍ତବିକ ମେମ୍ ସାହେବା, ପୃଥିବୀର ସବୁଠାରୁ କଠିନ ପ୍ରଶ୍ନ ହେଉଛି ଟଙ୍କା। ସବୁ କଠିନ ପ୍ରଶ୍ନର ସହଜ ଉତ୍ତର ହେଉଛି ଟଙ୍କା। ଟଙ୍କା ଭଗବାନ ନୁହଁ, କିନ୍ତୁ ଆଜିର ମଣିଷ ଟଙ୍କାକୁ ଭଗବାନ ଠାରୁ ଅଧିକା ଭକ୍ତି କରୁଛି, ଭଲ ପାଉଛି। କ୍ଷମା କରିବେ ମେମ୍ ସାହେବ, ଏ ଟଙ୍କା ଆପଣଙ୍କ ନିକଟରେ ଥାଉ।
ଆରେ, ତତେ କହିବା ବଇଁଶୀ ବଜେଇବାକୁ? ଆରେ ବଇଁଶୀ ବଜା।
ଗୋଟେ କଥା କହିଲା ମେମ୍ ସାହେବ, ଏ ବଂଶୀ କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ, ଏ ସଂସାର ଆଉ କାହାରି ପାଇଁ ଏ ବାଜେନି।
ଏ, କିଏ ତୋ ବନ୍ଧୁ? ଏସପି, କଲେକ୍ଟର ନା ଗଭର୍ଣ୍ଣର? କିଏ ତୋ ବନ୍ଧୁ କହ?
ଆପଣ ତ ଜାଣିନାହାନ୍ତି ମେମ୍ ସାହେବ, ଏସପି, କଲେକ୍ଟର, ଗଭର୍ଣ୍ଣରଙ୍କ ଠାରୁ ଆହୁରି ବଡ଼। ହେଲେ ମୋ ବନ୍ଧୁକୁ ଜାଣିବା ପାଇଁ ଆପଣଙ୍କର ମନ ନାହିଁ କି ହୃଦୟଟିଏ ବି ନାହିଁ।
ଏ, ତୁ ବଇଁଶୀ ବଜେଇବୁ ନା ତୋ ବଇଁଶୀ ଏଇଠି ଭାଙ୍ଗି ଦେବି।
ଖବରଦାର ମେମ୍ ସାହେବ, ଆପଣ ସେ କଥାକୁ ଆଜି ଗୋଟାକୁ ସମ୍ବାଦ କରନ୍ତୁ, ତା ନହେଲେ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ଆପଣ ଜାଣିନାହାନ୍ତି ମେମ୍ ସାହେବ, ଆପଣ ଜାଣିନାହାନ୍ତି, ଏ ବଂଶୀ କେବଳ ମୋ ପାଇଁ ବଂଶୀ ନୁହଁ। ଏ ବଂଶୀ ହେଉଛି ମୋ ବାପା, ମା, ଭାଇ, ଭଉଣୀ ସବୁ କିଛି। ଆଉ ଥରେ ମୋ ବଂଶୀ ଭାଙ୍ଗିବା କଥା କହିବେ ତ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ଖବରଦାର ମେମ୍ ସାହେବ, ଯୋଉ ହାତରେ ବଂଶୀ ବଜେଇ ପାରେ, ଦରକାର ପଡ଼ିଲେ ସେଇ ହାତରେ ଆପଣଙ୍କ ହାତଟାକୁ ମୋଡ଼ିକି ଭାଙ୍ଗି ଦେଇପାରେ। ଆପଣଙ୍କର ମନେ ରଖିବା ଉଚିତ ମେମ୍ ସାହେବ, ଇଏ ଜଗା ଟଲିବାଲା ଗରିବ ହେଇପାରେ, ହେଲେ କାହାର ଗୋଲାମ ନୁହଁ। ଆସିପାରନ୍ତି ମେମ୍ ସାହେବ, ଆସିପାରନ୍ତି।
ଓକେ, ମୁଁ ତତେ ଦେଖିନେବି।
ଆରେ ଯା ଯା, ଦେଖିବ କାହାକୁ? ଟଙ୍କା ଦେଖୁଛ ମତେ? ଆରେ, ତମ ବଡ଼ ଲୋକିଆ ପଣିଆ ତମ ପାଖରେ ଥାଉ। ଗୋଟେ କଥା ମନେ ରଖିବେ, ଜଗା ଟଲିବାଲା ଗରିବ ହେଇପାରେ, କାହାର ଗୋଲାମ ନୁହଁ ସେ। ଧମକ ଦଉଛନ୍ତି।
କଣ ହେଇଛି କିରେ?
ଆଜ୍ଞା।
କିଏ ତୋତେ କିଣି ନବ ବୋଲି କହିଲା?
ନା, ନାଇଁ ମା, ସେ କିଛି ନୁହଁ ମା।
କଣ ହେଲା?
ମା, ଗୋଟେ କଥା କହିବି?
ମତେ ଦେଖି ଏମିତି ଆକାଶରୁ ଖସି ପଡିଲା ଭଳି ଲାଗୁଛୁ। ମତେ କଣ ନୂଆ ଦେଖୁଛୁ ନା କଣ? ମୁଁ ତ ସବୁ ସଂକ୍ରାନ୍ତି, ସବୁ ଏକାଦଶୀରେ ଏଇ ମନ୍ଦିରକୁ ଆସେ, ପୂଜା କରେ, ଦୀପ ଜାଳେ, ଭୋଗ ଲଗାଏ।
ଆଉ ପ୍ରଥମ ଭୋଗଟା ମତେ ଖାଇବାକୁ ଦିଅନ୍ତି ଏ ନା ମା? ଗୋଟେ କଥା କହିବି ମା? ମତେ ସତ କହିଲେ ମା ଯେ ଆପଣ କିଏ? ମୁଁ ଯେତେବେଳେ ଚାହିଁଛି ଆପଣଙ୍କୁ ପାଇଛି, ଯେତେବେଳେ ଦେଖିଛି ଆପଣଙ୍କୁ ହିଁ ଦେଖିଛି। ମତେ କଷ୍ଟ ଲାଗିଲେ, ଆଘାତ ଲାଗିଲେ, ଦୁଃଖରେ ସୁଖରେ ସବୁଥିରେ ଯେମିତି ଆଗରୁ ଜାଣିଲା ପରେ ମୋ ପଛପଟରେ ଆସି ପିଠିରେ ହାତ ଆଉଛି। ଆପଣ ସତ କହିଲେ ମା, ସତ କହିଲେ, କିଏ ଆପଣ?
ଆରେ, ମା ବୋଲି ତ ଡାକୁଛୁ, ପୁଣି କିଏ ବୋଲି କଣ ପଚାରୁଛୁ? ଧରିନେ, ମୁଁ ତୋ ମା।
ସତେ ଯେମିତି ମୋ ବୋଉର ମୁହଁଟା ମୋ ଆଖି ଆଗରେ ନାଚି ଉଠିଲା। ମତେ ଯେମିତି ମୋ ବୋଉ ଡାକୁଛି ଆଉ କହୁଛି,
ଧନରେ, ବେଳ ବୁଡ଼ିଗଲାଣି, ଶୀଘ୍ର ଘରକୁ ଲେଉଟିଆ। ଆଚ୍ଛା ବାବା, ମୁଁ ତତେ ଗୋଟେ କଥା ପଚାରିବି, ମତେ ସତ କହିବୁ?
ହଁ? ନାଇଁ, ପଚାରନ୍ତୁ ମା, ମୁଁ ଜାଣିଥିଲି ନିଶ୍ଚୟ କହିବି।
ତୁ ତ ସବୁବେଳେ କହୁଛୁ ଏ ବଇଁଶୀଟା ତୋ ବନ୍ଧୁଙ୍କ ପାଇଁ ବଜଉଛୁ।
ଆଜ୍ଞା।
ହେଲେ ମୁଁ ତ କାହିଁ ତୋ ବନ୍ଧୁକୁ ତୋ ସାଥିରେ ଦେଖିନି। ତୋ ବନ୍ଧୁ କିଏ ରେ ଧନ?
ମା,
ମୁଁ ତୋତେ ଜମା ଗାଳି ଦେବିନି କି ତୋ ଉପରେ ଜମା ରାଗିବିନି। ଖାଲି ମୁଁ ଏତିକି ଜାଣିବାକୁ ଚାହୁଁଛି, ତୋ ବନ୍ଧୁ କିଏ?
ମୋ ବନ୍ଧୁ ହେଉଛନ୍ତି ମୋ ବାପା, ମୋ ବନ୍ଧୁ ହେଉଛନ୍ତି ମୋର ମା, ମୋ ଭାଇ ଭଉଣୀ, ସବୁ କିଛି। ହେଲେ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ ବାପା ବୋଲି ଡାକେନି। କାହିଁକି ଜାଣିଛନ୍ତି? ବାପା ବୋଲି ଡାକିଲେ କାଳେ ଆଉ ଥରେ ସେ ହଜିଯିବ। ମୋ ବନ୍ଧୁକୁ ମୁଁ ମା ବୋଲି ଡାକେନି, କାହିଁକି ନା ମା ଡାକିଲେ କାଳେ ସେ ମୋତେ ଛାଡ଼ି ଚାଲିଯିବ। ତାକୁ ସଖା ବୋଲି ଡାକେ, ବନ୍ଧୁ ବୋଲି ଡାକେ।
ଆଚ୍ଛା, ତାହେଲେ ଏମିତି ତୋ ବନ୍ଧୁ?
ହଁ।
ଆଚ୍ଛା, ସେ କୋଉଠି ରହେ? କୋଉଠି ତା ଘର?
ଦରିଆ କୂଳରେ ମୁଁ ରହୁଛି, ବଡ଼ ଦେଉଳିରେ ସିଏ ରହୁଛି। ତା ପାଇଁ ତା ଭାଇ ଭଉଣୀ ବଡ଼, ମୋ ପାଇଁ ମୋ ଭାଇ ଭଉଣୀ ବି ବଡ଼। ତା ନାଁ ଜଗା, ମୋ ନାଁ ବି ଜଗା।
ଆରେ, ତୁ କାହା ବିଷୟରେ ଏତେ କଥା କହୁଛୁ?
ଶୁଣିବେ?
ଏବେ ତ କହ, ସେ କିଏ?
କହିବି?
କହ।
କହିବି ମା?
ହଁ।
ସିଏ ହଉଛନ୍ତି
ରତନ ବେଦୀରେ ଚକା ପକେଇ ବସିଛି ସାଥିରେ ଭଉଣୀ ଭାଇ। ପାଦ ନାହିଁ ସାରା ବିଶ୍ୱ ବୁଲୁଛି, ଚକାଆଖିରେ ସେ ସବୁ ଦେଖୁଛି। ଯାହା ପାଦ ତଳେ ଥରେ ଲାଗି ହେଲେ ମୁଠେ ଖୁଦ, ସେଇ ଖୁଦ ହେଇଯାଏ ପୁଣ୍ୟ ଶ୍ରୀ ମହାକୋଶଳ। ଆଖି ମୋର ଏଇ କଥା କହେ କାନ୍ଦୁ କାନ୍ଦୁ।
ତ କହ, ସେ କିଏ?
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ମାମା, ମାମା, ମାମା! ହେ ଭଗବାନ, ଏ ମାମା ଯେ ବେଳେ ବେଳେ କୁଆଡ଼େ ଚାଲିଯାଏ ମୁଁ ଜମା ବୁଝିପାରେନି। ଠିକ ଅଛି।
ଯାଉଛି, ଯାଉଛି। କାହିଁକି ଗୋଟେ ଚିଲଉଛି କେଜାଣି?
ହେ ଭଗବାନ, ମାମା ଘରେ ଅଛି, ଅଥଚ ମୁଁ ଏତେ ଡାକିଲିଣି, ମୋ କଥା ଜବାବ ଦଉନି। ଠିକ ଅଛି, ଆଜି ସେ ଆସୁ। ଏତେ ଟାଇମ୍ ହେଲାଣି, ସେ ଡାକୁନି।
ସକାଳ ପହରୁ କାହିଁକି ଏମିତି କର ପଡ଼ିଲା ଭଳି ରଡ଼ି କରୁଛୁ ଶୁଣେ? କଣ ତୁ ତ ଘରେ ନଥିଲୁ, କୁଆଡ଼େ ବୁଲି ବୁଲି ଚାଲି ଆସି କାହିଁକି ଏମିତି?
ମା, ଦେଖେ ମାମା, ଆଜି ମୁଁ ଜମା ଜକିଂ ମୋଡ ନାହିଁ। ଆସିଲୁ। ଆଚ୍ଛା, ତୁ ମତେ କହିଲୁ, ତୁ ଏମିତି କଣ କରୁଥିଲୁ ଯେ ମୁଁ ଏତେ ଡାକିଲି, ମୋ କଥା ଜବାବ ଦଉନଥିଲୁ? ହାଁ?
ତୁ କଣ ଜାଣିନୁ?
କଣ ହେଇଛି?
ଆଜି ପରା ମହା ଏକାଦଶୀ।
ହାଁ?
ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଫେରି ନାମ ଜପୁଥିଲି। ଆଉ ତୁ କଣ ଜାଣିନୁ ମୁଁ ନାମ ଜପିଲା ବେଳେ ଉଁ କି ଚୁଁ ହୁଏନି ବୋଲି? ଆଚ୍ଛା, ସେ କଥା ତୁ ମତେ ଆଗ କହିଲୁ, ତୁ ଯାଇଥିଲୁ କୁଆଡ଼େ କହ।
ସୁଖ ଆଣିବାକୁ। ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ। ମାମା, ଦୁଃଖ ଜୀବନ ମରୁଭୂମିର ଏମିତି ଏକ କାକ୍ଟସ୍ ଗଛ, ଯାହା ମୂଳରେ ଟୋପାଏ ପାଣି ନଦେଲେ ମଧ୍ୟ ବିନା ପାଣି ବିନା ପିଡ଼ିଆରେ ସେ ବର୍ଷ ବର୍ଷ ଧରି ବଞ୍ଚି ରହେ। ହେଲେ ସୁଖ, ସୁଖ ତ କାଇଁଚ ଦ୍ୱୀପରେ ବସା ବାନ୍ଧି ରହୁଥିବା ଗୋଟେ ଅଭିମାନୀ ନୀଳ ଚଢ଼େଇ, ଯାହାକୁ ନୀରବରେ ପ୍ରେମ ନ କଲେ ସେ ଅଭିମାନ କରି ଏତେ ଉପରକୁ ଉଡ଼ିଯିବ ଯେ ଯେତେ ଚେଷ୍ଟା କଲେ ବି ଆଉ ତାକୁ ଧରି ହବନି। ତେଣୁ ମାମା, ତତେ ନ ଜଣେଇ ମୁଁ ସେଇ ସୁଖ ନୀଳ ଚଢ଼େଇକୁ ଧରିବାକୁ ଯାଇଥିଲି, ବୁଝିଲୁ?
କଣ କହୁଛୁ? କୋଉ କଥା କହୁଛୁ? ମୁଁ ତ କଥା କିଛି ବୁଝିପାରୁନି।
ମାନେ ବୁଝିପାରୁନୁ?
ନାଇଁ।
ମାମା, ତ ସୁଖ କଥା କହୁଛି ଭଗବାନ। ଠିକ ଅଛି, ଛାଡ଼ ସେ କଥା। ତୋ ସୁଖକୁ ତୁ ତୋ ନିଜ ଆଖିରେ ଦେ। ଜାଣିଛୁ ମାମା, ବାପାଙ୍କ କେସ୍ ଲଢୁଥିବା ଆଡଭୋକେଟ ଅଙ୍କଲ କାଲି ରାତିରେ ମତେ ଫୋନ କରି କହିଲେ, ସରକାର କୁଆଡ଼େ ବାପାଙ୍କ ଦଣ୍ଡକୁ 2 ବର୍ଷ କୋହଳ କରିଦେଇଛନ୍ତି। ବାପା ଆଜି ଜେଲ ମୁକୁଳିବେ। ବିଶ୍ୱାସ କର ମାମା, ଆଡଭୋକେଟ ଅଙ୍କଲ ଠାରୁ ଏ ଖବର ପାଇ ଖୁସିରେ ମୁଁ ଏତେ ବିଭୋର ହେଇଗଲି ଯେ ତତେ ନ ଜଣେଇ ମୁଁ ସିଧା ଚାଲି ବାପାଙ୍କୁ ଆଣିବା ପାଇଁ, ବୁଝିଲ ତ?
ଜେଲରୁ ବାହାରି ମୁଁ ପ୍ରଥମେ ତମକୁ ଖୋଜିଲି ଅନୁପମା। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ହେଲେ ଆଦର୍ଶ କହିଲା ଯେ ସେ ତମକୁ ସରପ୍ରାଇଜ ଦେବାକୁ ଚାହୁଁଛି, ସେଇଥିପାଇଁ ସେ ଏକା ଆସିଛି।
ମାମା, ଏ ଖବର ଠାରୁ ଭଲ ଖବର ଏ ପୃଥିବୀରେ ତୋ ପାଇଁ ଯେ ଆଉ କିଛି ନାହିଁ, ଏ କଥା ଭଲ ଭାବେ ଜାଣିଛି ମାମା। ମାମା, ସବୁଦିନ ସକାଳୁ ଉଠି ତୁଳସୀ ଚଉରା ମୂଳରେ ପାଣି ଦେଲା ପରେ ତୋ ସୁନିଆ ଆଖିରେ ତୁ ଯେପରି ବାପାଙ୍କ ଫେରିବା ବାଟକୁ ଚାହିଁ ରହୁ, ସେ କଥା ମୁଁ ଦୀର୍ଘ 18 ବର୍ଷ ହେଲା ଦେଖି ଆସୁଛି ମାମା। କିନ୍ତୁ ତତେ ଏମିତି ସରପ୍ରାଇଜ ଦେବା ଇଚ୍ଛା କରି ମୁଁ କଣ ଭୁଲ କରିଛି? ହଁ ମାମା।
କିଛି ବି ଭୁଲ କରିନି।
ମାମା, ମାମା, ହେ ଈଶ୍ୱର, ହେ ଆକାଶ, ହେ ପୃଥିବୀ, ହେ ଅଦୃଶ୍ୟରେ ଥିବା ସମସ୍ତ ଦେବତା ମାନେ ଶୁଣ, ମୋର ତମଠାରୁ ଆଉ କିଛି ବି ଦରକାର ନାହିଁ। ଏ ଜୀବନରେ ମତେ କିଛି ବି ଦରକାର ନାହିଁ ଆଉ। ଆଜିଠୁ ମୋ ଜୀବନ, ମୋ ଶରୀର, ମୋ ସୁଖ, ମୋ ଦୁଃଖ ସବୁ କେବଳ ମୋ ବାପା ମାଙ୍କ ଲାଗି। ମୋ ସ୍ଥାନ ସବୁବେଳେ ମୋ ବାପା ମାଙ୍କ ପାଦ ତଳେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ମାନେ ପ୍ରିୟନ୍ତେ ସର୍ବଦେବତା। ପିତାରି ପ୍ରୀତି ମାନେ ପ୍ରିୟନ୍ତେ ସର୍ବଦେବତା।
ୟା ଭିତରେ 20 ବର୍ଷ ବିତି ଯାଇଛି।
ପୃଥିବୀକି 20ଟା ବସନ୍ତ ଆସି 20 ଥର ଲେଉଟି ଯାଇଛି।
ଜେଲର ସେଇ ଛୋଟିଆ ଝରକାରେ ଆକାଶକୁ ଚାହିଁ ଜହ୍ନକୁ ଦେଖି ମୁଁ ପଚାରି, ଏଇ ଜହ୍ନ, ମୋ ଅନୁପମା କେମିତି ଅଛି?
ଆମ ବାରିପଟ କରଞ୍ଜ ଗଛ ମଚାନ ଉପରେ ମେଘ ସହ ଲୁଚକାଳି ଖେଳୁଥିବା ସେ ତାରାମାନଙ୍କୁ ମୁଁ ପଚାରେ, ଆରେ ଏ ଫୁଲେଇ ତାରାମାନେ, କୁହ, ମୋ ସ୍ୱାମୀ କେମିତି ଅଛନ୍ତି?
କେମିତି ଅଛ ଅନୁପମା?
ଢେଉ ବିନା ବେଳାଭୂମି କେମିତି ରହେ? ମେଘ ବିନା ମରୁଭୂମି କେମିତି ରହେ? ଜହ୍ନ ବିନା ଆକାଶଟା କେମିତି ରହେ, ସେ କଥା କଣ ତମେ ଜାଣିନ? ଢେଉ ବିନା ବଞ୍ଚିଥିବା ସେ ବେଳାଭୂମି କି ପଚାର, ମେଘ ବିନା ବଞ୍ଚିଥିବା ସେଇ ମରୁଭୂମି କି ପଚାର, ଜହ୍ନ ବିନା ବଞ୍ଚିଥିବା ସେଇ ଆକାଶକୁ ପଚାର, ସେମାନେ କହିବେ ତମ ବିନା ତମ ଅନୁପମା କେମିତି ଅଛି।
ଜାଣିଛି, ଦୀର୍ଘ 20 ବର୍ଷ ହେଲା ତମେ ସଞ୍ଜର ସଳିତା ହେଇ ଜଳି ଚାଲିଛ, ରାତିର ଗଙ୍ଗଶିଉଳି ହେଇ ଫୁଟିଛ, ପୁଣି ସକାଳର କାକର ହେଇ ଝରି ଯାଇଛ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମରିବା ପାଇଁ ଜମା ଡର ନାହିଁ।
ତମେ କିଏ? ଆମେ ତ ତମକୁ ଚିହ୍ନିନୁ କି ଜାଣିନୁ।
ଆମେ ନୂଆ ବାହାରିଛୁ, ଆମକୁ ମାରନି, ଛାଡ଼ିଦିଅ ଆମକୁ।
ବାସାସି ଜିନାନି ଯଥା ବିହାୟ। ଗୀତା କହିଲା, ଦେହର ଡ୍ରେସଟା ଚିରିଗଲେ ତାକୁ ଫିଙ୍ଗି ଦେଇ ଆଉ ଗୋଟେ ନୂଆ ଡ୍ରେସ୍ ଆସେ। ଆଉ ଠିକ୍ ସେମିତି ଦେହରୁ ଆତ୍ମାଟା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଗୋଟେ ନୂଆ ଦେହ ଖୋଜେ। ହେଲେ ମରିବା ପାଇଁ କଣ ପାଇଁ ଡରୁଛ?
ହେଲେ କାହିଁକି ମାରିବ ଆମକୁ? ଆମେ ତମର କି ଦୋଷ କଲୁ?
ମରିବ, ମରିବ, ତମେ ଦି ଜଣ ଯାକ ମରିବ, ମରିବ। ଆବେ, ନଈ କୂଳରେ କଣ କରୁଥିଲ? କଣ କରୁଥିଲ? ଭଲ ପାଇଥିଲ, ପ୍ରେମ କରୁଥିଲ। ମୁଁ ଲୁଚି ଲୁଚି ସବୁ ଦେଖିଛି। ଯିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା। ଏ ପ୍ରେମ କରିବାଟା ମୋ ପାଇଁ ଗୋଟାଏ ଦୁଃସ୍ୱପ୍ନ ପାଲଟି ଯାଇଛି, ଦୁଃସ୍ୱପ୍ନ। Twinkle, twinkle, little star, how I wonder what you are. ଏଇ, ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିଛୁ? ତୁ ଦେଖିଛୁ? ହେଲେ ମୁଁ ସେ ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିନି। ମତେ କେହି ଦେଖେଇଲାନି। କେହି କାନ୍ଧ ଉପରେ ବସେଇ ସେ ଆକାଶରେ ଥିବା ଜହ୍ନ ବି ଦେଖାଇଲି। ବହୁତ ଥର କହିଛି, ଏ ବାବା, ମୁଁ ସେ ଜହ୍ନ ଦେଖିବି, ଏ ବାବା, ସେ ତାରା ଦେଖିବି। ଆରେ ତମେ ମତେ ଟିକେ ଭଲ ପାଅ, ଆରେ ତମେ ମତେ ଟିକେ ପ୍ରେମ କର, ଆରେ ତମେ ମତେ ଟିକେ କୋଳରେ ବସେଇ ଗେଲ କର। ହେଲେ କେହି ଗେଲ କରୁନାହାନ୍ତି, କେହି ପ୍ରେମ କରୁନାହାନ୍ତି। ସେଇଦିନଠାରୁ କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା। କିଏ କାହାକୁ ପ୍ରେମ କଲେ ମୁଁ ପାଗଳ ହେଇଯାଏ, ପାଗଳ। ଏଇ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଠିକ ଏଇ ଦୃଶ୍ୟ, ସତରେ ଏଇ ଦୃଶ୍ୟଟା ବହୁତ ସୁନ୍ଦର ନା? ହେଁ? ଏଇ, ତମେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଅ, ଦୁହେଁ ଦୁଇ ଜଣଙ୍କୁ ଗେଲ କର। ଦେଖ, ମୁଁ ପ୍ରମିସ କରୁଛି, ତମ ଦି ଜଣଙ୍କୁ ମୁଁ ଛାଡ଼ିଦେବି, ମାରିବିନି। ଗେଲ କର। ଆରେ ଗେଲ କର। ଆରେ ତମେ ବୁଝୁନ କାହିଁକି? ଦୁହେଁ ଦୁଇ ଜଣଙ୍କୁ ପ୍ରେମ କଲେ ମତେ ପ୍ଲେଜର ମିଳିବ, ପ୍ଲେଜର। I will ଖୁସି। ଭଲ ପାଅ, ଭଲ ପାଅ, ନହେଲେ ଶଳାକୁ ହାଣି ଦେବେ।
ଆରେ କୁଳାଙ୍ଗାର, ତୁ କଣ କଲୁ? କଣ କଲୁ ତୁ? ତାକୁ ତୁ ମାରିଦେଲୁ।
ଅନୁପମା, ଇଏ ମଣିଷ ନା ରାକ୍ଷସ? ମୁଁ କଣ ୟାରି ପାଇଁ ମୁଁ ଜେଲ୍ ଯାଇଥିଲି? ଏଇଆକୁ ଦେଖିବି ବୋଲି 20 ବର୍ଷ ଅପେକ୍ଷା କରିଥିଲି।
ହାରିଗଲି, ହାରିଗଲି ମୁଁ। ତମକୁ କଥା ଦେଇ କଥା ରଖିପାରିଲିନି।
ଓ ଏ ପ୍ରଭୁ, ପ୍ରଭାସ, ଆରେ ମତେ ଦେଖ, ମୁଁ ତ ବାପା, ମୁଁ ତ ବାପା।
ବାପା? ଇଏ ହଉଛି ମୋ ବାପା।
ମୁଁ ତ ବାପା।
ସେଇଦିନ ବାପାର ସ୍ନେହ କେବେ ମତେ ଦେଇଛ? କେତେବେଳେ ତମେ କାନ୍ଧ ଉପରେ ମତେ ବସାଇ କେବେ ଗେଲ କରିଛ? ବାପା ବାପା ବୋଲି କେତେ ତଡ଼ପିଛି। ଦେଇଛ ସେ ସ୍ନେହ? ଦେଇଛ? କେତେ ଲେଉରା ହେଇଛି, ଅସହାୟ ହେଇ କାନ୍ଦିଛି। ତାପରେ ମୁଁ ମଦ ପିଇଛି, ଡ୍ରଗ୍ସ ଖାଇଛି, ଡ୍ରଗ୍ସ। ତାପରେ ମଣିଷ ମାରିଛି। ଆଉ ଯୋଉ ମଣିଷକୁ ମାରିଲେ ଯେତେ ଛଟପଟ ହୁଅନ୍ତି, ମତେ ସେତେ ପ୍ଲେଜର ମିଳେ, ସେତେ ଖୁସି ମିଳେ।
ଆରେ, ତୋତେ ଆଇନ ହାତରୁ ବଞ୍ଚେଇବା ପାଇଁ ମୁଁ ନିଜେ ଆଇନକି ହାତ ମୁଠାକୁ ନେଇଗଲି।
ଆଇନି, ଯୋଉ ଲୋକ ଯେତେ ଛଟପଟ ହୁଏ, ମତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ତମେ ମତେ ଯେମିତି ଘୃଣା କରୁଥିଲ, ଯେମିତି ମତେ ଦେଖିଲେ ମୁହଁ ବୁଲେଇ ପଳେଇ ଯାଉଥିଲ, ସେମିତି ମୁଁ ଗୋଟେ ଲୋକକୁ ମାରିଲେ ଯେତେ ଛଟପଟ ହୁଏ, ଖୁସି ଲାଗେ। କେବଳ ମୁଁ ସେତେବେଳେ ଭାବେ ମୁଁ ତମ ଉପରେ ପ୍ରତିଶୋଧ ନଉଛି।
ସେ ତତେ ଘୃଣା କରୁନଥିଲେ ରେ ପ୍ରଭୁ। ତୋ ଭଲ ମଣିଷ ହବା ପାଇଁ ସେ ତତେ ଶାସନ କରୁଥିଲେ। ଆମେ ତ ବାପା ମାରେ ପ୍ରଭୁ, ତୋ ଶତ୍ରୁ ନୁହେଁ। ଆ ମୋ କୋଳକୁ ଆ। ଆରେ, ମୋ ପରା ତୋ ମା।
ଏ ମା, ତୁ ଜାଣିଛୁ, ଯେତେବେଳେ ରାତି ଅଧରେ ମୋର ନିଦ ଭାଙ୍ଗିଯାଏ ବାବା, ଦୂର ଗହମ କିଆରି ବିଲୁଆ ମା ଗୋଟେ ଗୀତ ବୋଲୁଛି। ମାମା, ମୁଁ ଯେତେବେଳେ ଚୁପି ଚୁପି ଯାଇ ଦେଖେ, ବିଲୁଆ ମା ଛୁଆଟିକୁ କୋଳରେ ଶୁଆଇ ବୋଲୁଛି, ତୋରେ ମାୟା ଏଇ ଯୋ ଏମିତି କୋଳରେ ଶୋଇ କେବେ ଗେଲ କରିଛୁ? ଗେଲ କରିଛୁ? ମା ମା ହେଇ କେତେ ମୁଁ ତଡ଼ପିଛି। ମତେ ଘର ଭିତରେ ପୁରୀ ଲକ୍ କରିଦେଇଛୁ। ମୁଁ କେତେ ତଡ଼ପିଛି, କେତେ ଡର ବି କରିଛି ବାବା। ଏ ବାବା, ଏ କବାଟ ଖୋଲ ବାବା, ମତେ ଡର ଲାଗୁଛି, ମତେ ତୋ ପାଖରେ ଶୋଇବାକୁ ଦେ। ଏ ବାବା, ମୁଁ ଦୁଷ୍ଟ ହେବିନି, ଦୁଷ୍ଟ ହେବିନି। ଏ ମତେ ତୋ ପାଖରେ ଶୋଇବାକୁ ଦେ। ହେଲେ ତୁ ଗୋଟେ ସାବତ ମା ହେଇ ମତେ ତୁ ଅଣଦେଖା କରିଛୁ।
ମୁଁ କାନ ଧରୁଛି ରେ, ମୁଁ ତତେ ଆଉ ଶାସନ କରିବିନି, ତୁ ଭଲ ବାଟକୁ ଫେରିଆ।
ହଁ ପ୍ରଭୁ। ଆରେ ଦେଖ, ମୁଁ ନିଜକୁ ନିଜ କେମିତି ଶାନ୍ତି ଦଉଛି। ମୁଁ ଆଉ ତତେ କେବେ ବି ଘୃଣା କରିବିନି। ତୁ ଭଲ ବାଟକୁ ଫେରିଆ ପ୍ରଭୁ, ତୁ ଭଲ ବାଟକୁ ଫେରିଆ।
ଗୁଣ କଉଡ଼ିକି ବହିଯାଇଛି ବୈଶିଷ୍ଟ୍ୟ ମିଶ୍ର। ତମେ କାନ୍ଦିବ, ଏମିତି କାନ୍ଦିବ, ଆଉ ତମେ ଯେତେ କାନ୍ଦୁଥିବ, ଯେତେ କାନ୍ଦୁଥିବ, ମୁଁ ସେତେ ଖୁସି ହଉଥିବି।
ହେ ଜଗନ୍ନାଥ, କି ଅପରାଧ କରିଥିଲି ମୁଁ ତମ ପାଖରେ? କାହିଁକି ମତେ ଏମିତି କଲବଲ କରି ମାରୁଛ? ପୁଅକୁ ବଞ୍ଚେଇବା ପାଇଁ ଜେଲ ଗଲି, ମୁଣ୍ଡରେ ଅପରାଧର ଟୀକା ପିନ୍ଧିଲି, ତଥାପି ତମ ମନ ଶାନ୍ତି ହେଲାନି।
ଜେଲ ଭିତରେ ଥାଇ କେତେ ସ୍ୱପ୍ନ ଦେଖୁଥିଲି, ମୋ ପୁଅଟା ଭଲ ମଣିଷ ହେଇଯାଇଥିବ।
ହେଲେ ତମେ ତାକୁ ଗୋଟେ ରାକ୍ଷସ କରିଦେଲ। କାହିଁକି ଜଗନ୍ନାଥ, କଣ ଦେଲ ମତେ?
ଉପହାର।
ତୁ?
ତମେ?
ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ୍ ହସିନା, ରାଗିଗଲେ ନାଗିନା।
ତୁ ଏଠି
ଉପହାରଟା କେମିତି ଲାଗିଲା ମାଇଣ୍ଡ your ବଡ଼ ଭାଇ?
ତୁ ଏଠି କାହିଁକି ଆସିଛୁ?
ତମେ ମୋ ପୁଅକୁ ଫେରେଇ ଦିଅ, ଫେରେଇ ଦିଅ ମୋ ପୁଅକୁ।
ଉପହାରଟା କେମିତି ଲାଗିଲା?
ତୁ ଏଠି କାହିଁକି ଆସିଛୁ ପଚାରୁଛି?
ହଁ? ଉପହାରଟା କେମିତି ଲାଗିଲା ବଡ଼ ଭାଇ? ତମ ପୁଅକୁ ଅମଣିଷ କରିଛି ମୁଁ, ତାକୁ ଡ୍ରଗ୍ସ ଦେଇଛି ମୁଁ, ତାକୁ ନିଶାରୀ ସଜେଇଛି ମୁଁ, ସବୁ କରିଛି ମୁଁ।
ତାମାନେ ମୋ ପୁଅକୁ ମଣିଷରୁ ରାକ୍ଷସ କରିଦେଇଛ ତମେ?
ହଁ, ମୁଁ ତମ ପୁଅକୁ ମଣିଷରୁ ରାକ୍ଷସ ସଜେଇଛି ମୁଁ, ତମ ବିରୁଦ୍ଧରେ ବ୍ରହ୍ମାସ୍ତ୍ର କରି ସଜେଇଛି ମୁଁ, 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 ମୁଁ।
କାହିଁକି ଲୋ ଭଉଣୀ, କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ?
ଏଥିପାଇଁ ଦାୟୀ ତମେ।
କାଲି ଭଳି ଲାଗୁଛି, ବାପା ବୋଉ ଦି ଜଣ ନିମୋନିଆରେ ପଡ଼ିଲେ। ଅନୁପମା, ଏଇ ସାଇନା 4 ବର୍ଷର ହେଇଥାଏ। ଶେଷ ନିଶ୍ୱାସ ଛାଡ଼ିବା ଆଗରୁ ବାପା ମତେ ପାଖକୁ ଡାକିଲେ। ଏଇ ସାଇନାର ହାତକୁ ମୋ ହାତରେ ଧରେଇ ଦେଇ କହିଲେ, "ଇସିଆରେ, ସାଇନା ଆଜିଠାରୁ ତତେ ଲାଗିଲା। ଆଜିଠାରୁ ସେ ତୋ ଭଉଣୀ ନୁହଁ, ସେ ତୋ ଝିଅ।" ସେଇଦିନଠୁ ସେତିକିବେଳେ ଆକାଶରୁ ଚଡ଼କଟେ ପଡ଼ିଲା ଆଉ ଘର ଭିତରେ ବାପା ବୋଉ ଦି ଜଣ ଯାକ ଆଖି ବୁଜିଦେଲେ। ଆଉ ସେଇଦିନ ଠାରୁ ମୁଁ ତା ପାଇଁ ହେଇଯାଇଛି ବାପା, ମା, ସବୁ କିଛି।
ଏଥିପାଇଁ ଦାୟୀ ହଉଛ କେବଳ ତମେ। ମନ ପସନ୍ଦର ପୁଅଟେ ଦେଖି ବାହା ହବା ମୋର କଣ ଏତେ ବଡ଼ ଅପରାଧ ଥିଲା? ରୂପରେ ଗୁଣରେ କୋଉଥିରେ କମ ଥିଲେ ସମୀର? କେବଳ ଜାତିରେ ବ୍ରାହ୍ମଣ ନଥିଲେ। ହେଲେ ସେଦିନ ତମେ ମତେ ଘରୁ ବାହାର କରିଦେଲ। ମୁଁ ସମୀର ନେଇ ତମ କଥା ମାନି ଏ ଘର ଛାଡ଼ି ଚାଲିଗଲି। ହେଲେ ତମେ ମତେ ସେଦିନ ପାଦରେ ଆଡ଼େଇ ଦେଇ କହିଲ,
କଥା ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ।
ଆଉ ସେଇ ଦିନଠାରୁ ସମୀର ନେଇ ଚାଲିଗଲା ପରେ ମୋର ଗୋଟେ ଛୋଟିଆ ପୁଅଟେ ହେଲା, ଭାରି ଗୁଲୁଗୁଲିଆ ପୁଅଟେ। କିନ୍ତୁ ଭାଗ୍ୟ ସରିଲାନି। ଡାକ୍ତର କହିଲା ତା ଛାତିରେ ଗୋଟେ ହୋଲ ହେଇଛି, 5-6 ଲକ୍ଷ ଟଙ୍କା ଦରକାର। କଣ କରିଥାନ୍ତି? ବାପା ଭାବି ତମ ପାଖକୁ ଧାଇଁ ଆସିଲି। ଭାଇ, ମୋ ପୁଅକୁ ଟିକେ ବଞ୍ଚେଇ ଦିଅ ଭାଇ। ସେ କେମିତି ଗୁଲୁଗୁଲେଇ ତମ ପୁଅକୁ ଯାଇ କହୁଛି, ମାମୁଁ, ମତେ ଟିକେ ବଞ୍ଚେଇ ଦିଅ ମାମୁଁ, ମୁଁ ମରିବାକୁ ଚାହୁଁନି। ହେଲେ ସେଦିନ ତମେ ମୋ କଥା ଶୁଣିଥିଲ? ମୋ ପୁଅଟା ମରିଗଲା। ମୁଁ ଭାବିଲି ମୁଁ ମରିବିନି, ଯିଏ ମୋର ସର୍ବନାଶ କରିଛି ତାକୁ ମୁଁ ମାରିଦେବି।